ଘରୋଇ କଲେଜ ଛାତରୁ ପଡ଼ି କନିଷ୍ଠ ଅଧ୍ୟାପିକା ମୃତ, ହତ୍ୟା ସନ୍ଦେହ କଲେ ପରିବାର ଲୋକେ। ତମାଣ୍ଡୋ ଥାନା ଅଧୀନ ଘରୋଇ ଇଞ୍ଜିନିୟରିଂ ୟୁନିଭର୍ସିଟିରେ କମ୍ପ୍ୟୁଟର ସାଇନ୍ସ ବିଭାଗରେ ଅଧ୍ୟାପିକା ଥିଲେ ବର୍ଷା ମିଶ୍ର। ଗତ 11 ତାରିଖ ଦିନ 3:30 ବେଳେ କଲେଜ ସମୟରେ କଲେଜ ଛାତରୁ ପଡ଼ି ଗୁରୁତର ହୋଇଥିଲେ। ପରେ ତାଙ୍କୁ ଚିକିତ୍ସା ପାଇଁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଆଜି ତାଙ୍କର ମୃତ୍ୟୁ ହୋଇଛି। ତେବେ ପରିବାର ଲୋକେ ଅଭିଯୋଗ କରିଛନ୍ତି, କଲେଜ ସମୟ ଭିତରେ ବର୍ଷା ଛାତ ଉପରକୁ ଯାଇଥିଲେ କାହିଁକି? ଏହା ପୂର୍ବରୁ କଲେଜରେ ତାଙ୍କୁ ଏଚଓଡି ନିର୍ଯାତନା ଦେଉଥିଲେ କି? ତାଙ୍କୁ ହତ୍ୟା କରାଯିବା ଭଳି ସାଂଘାତିକ ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଏନେଇ ତମାଣ୍ଡୋ ଥାନାରେ ଏକ ଲିଖିତ ଅଭିଯୋଗ ପରେ ପୁଲିସ ମୃତଦେହ ଜବତ କରି ବ୍ୟବଚ୍ଛେଦ କରିଛି। ତେବେ ଏ ସମ୍ପର୍କରେ କଲେଜ କର୍ତ୍ତୃପକ୍ଷଙ୍କର କୌଣସି ପ୍ରତିକ୍ରିୟା ମିଳିନାହିଁ।
ସେ ଏଚଓଡି ମ୍ୟାଡ଼ାମ ଟର୍ଚର, ସେ ଆଜି ଯାଏଁ ବି ଏଚଓଡି ମ୍ୟାଡ଼ାମ ଫୋନ୍ ଉଠାଇ ନାହାନ୍ତି କି ଏଯାଏଁ ଏଚଓଡି ମ୍ୟାଡ଼ାମ ମେଡିକାଲକୁ ବି ଆସିନାହାନ୍ତି। ଆସିକି 7 8 ଦିନ 9 ଦିନ ହେଲାଣି, ସେ ଏଚଓଡି ମ୍ୟାଡ଼ାମଙ୍କର କିଛି ବି ନାହିଁ ଏଠି। ଗୋଟେ ମାନବିକତା ଦୃଷ୍ଟିରୁ ବି ସେ ଆସିନାହାନ୍ତି କି କଲେଜର କୌଣସି ବି ଖାଲି ପଠେଇ ଦେଉଛନ୍ତି ୱାର୍ଡେନକୁ, ନହେଲେ ତାଙ୍କ ଷ୍ଟାଫକୁ, ସିକ୍ୟୁରିଟି ଗାର୍ଡକୁ ପଠେଇ ଦେଉଛନ୍ତି, କିନ୍ତୁ ତାଙ୍କର କୌଣସି ଲେକ୍ଚର ନା କୌଣସି ଲୋକ କେହି ବି ଆସୁନାହାନ୍ତି। ଆମକୁ ଲାଗୁଛି ଏଠି ଠେଲି ଦିଆହେଇଛି, ଆମକୁ ଲାଗୁଛି ଠେଲି ଦେଇଛନ୍ତି ନା ଯୋଉ ସିଚୁଏସନରେ ସେ ପଡ଼ିଛି ସେଇଆ ହିଁ ଆମେ ଭାବିବୁ, ଯିଏ ହେଲେ ବି ଭାବିବ ଯେ ଠେଲି ଦେଇଛନ୍ତି। ଏଚଓଡି ମ୍ୟାଡ଼ାମଙ୍କ ଉପରେ ଆମେ ଡାଉଟ୍ କରୁଛୁ ଆଉ କଲେଜର ଯୋଉ ଆମର ମ୍ୟାନେଜମେଣ୍ଟ ଉପରେ ଆମେ ଡାଉଟ୍ କରୁଛୁ। ଯେହେତୁ ମାନେ କୌଣସି ମିଟିଂ ଆଟେଣ୍ଡ କରିବାନି, କୌଣସି ବହୁତ ମତେ କୁହେ ବହୁତ ପ୍ରେସର ପକାନ୍ତି କଲେଜରେ, ତ ସକାଳୁ ଖଟେଇବେ ଖଟେଇବେ ପୁରା ରାତି ପର୍ଯ୍ୟନ୍ତ ଖଟାନ୍ତି, କିଛି ବି ତାଙ୍କ ପାଇଁ ବେନିଫିଟ୍ ନାହିଁ, ଅଳ୍ପ ଦରମାରେ ବହୁତ ଖଟାନ୍ତି ବୋଲି ସେ ଆମକୁ କୁହେ।
ଯାହା ଉପରେ ଆମେ ଆଲିଗେସନ ଲଗାଉଛୁ, ଯୋଉ ମ୍ୟାଡାମ ତାକୁ ଏତେ ଟର୍ଚର କରିଥିଲେ ଆଲିଗେସନ ଲଗାଉଛୁ, ସିଏ କାହିଁ ଏଯାଏଁ ଫ୍ରଣ୍ଟକୁ ଆସିନାହାନ୍ତି? ସିଏ ଯଦି କିଛି କରିନାହାନ୍ତି ଫ୍ରଣ୍ଟକୁ ଆସିବା କଥା। ଆସିକି କଣ ହେଇଛି ମାଙ୍କୁ ତ ଆଟଲିଷ୍ଟ ଆଶ୍ୱାସନା ଦବା କଥା ନା। ଆଉ କି କଲେଜ ଏଯାଏଁ ଆସୁନି କଣ ପାଇଁ? କଣ ହେଇଛି ତାର? ଗୋଟେ ଅନ୍ ଡ୍ୟୁଟି ଷ୍ଟାଫଙ୍କର ମୃତ୍ୟୁ ହେଇଛି, ଆମେ ଜାଣିନୁ ତା ସହିତ କଣ ହେଇଛି, କିନ୍ତୁ ଷଡ଼ଯନ୍ତ୍ର ଅଛି, ତାକୁ ନ୍ୟାୟ ମିଳୁ, ଆମେ ଏତିକି ଜାଣୁ। ଅଲଗା ଜାଗାରେ ହେଇଥିଲେ ହଁ କିଛି ହେଇନଥାନ୍ତା। ଅନ୍ ଡ୍ୟୁଟିରେ ଗୋଟେ ତାଙ୍କର କଲେଜର ଛାତ ଉପରେ ଗୋଟେ ତାଙ୍କର ଷ୍ଟାଫ ଗୋଟେ ମାନେ ଏମିତି ହେଇଛି ତା ସହିତ ଇନସିଡେଣ୍ଟ, ସେମାନେ ଏଯାଏଁ କଣ ପାଇଁ କିଛି ଆକ୍ସନ ନଉନାହାନ୍ତି? କଣ ପାଇଁ ଏଫଆଇଆର ଏଯାଏଁ କଣ ପାଇଁ ରେଜିଷ୍ଟର ତାଙ୍କ ତରଫରୁ ବି ହେଇନି?